ଟାଇମ୍ ହେଲାଣି 3ଟା ପାଖାପାଖି। ତ ଗାଧେଇ ପାଧେଇକି ତ କେତେବେଳୁ ରେଡ଼ି ହେଲୁଣି, ତ ଏବେ ରେଡ଼ି ହେଇଯାଇଛି। ତ ଆଜି ଆମେ ଯାଉଛୁ ଗୋଟେ ଫଙ୍କସନ୍ରେ, ତ ଯେଉଁଟାକି ହଜବେଣ୍ଡଙ୍କର ଅଫିସର ଆନୁଆଲ୍ ଫଙ୍କସନ୍ ନା, ତ ଆଜି ଯାଉଛୁ ସମସ୍ତେ ମିଶିକି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଟେଣ୍ଡ କରିବି, ତ ବହୁତ ଖୁସି ଅଛି। ଆଉ ଝିଅ ବି ମୋ ସାଙ୍ଗରେ ଯାଉଛି। ଆମେ ପୁରା ହୋଲ୍ ଫ୍ୟାମିଲି ଯାଉଛୁ ମିଶିକି। ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ଅଫିସରେ ସବୁ ଲୋକଙ୍କ ସାଙ୍ଗେ ମିଶିବୁ, କେମିତି କ'ଣ ସବୁ ପାର୍ଟି ହେଉଛି ସେଠିକିନା। ହୋଟେଲରେ ପାର୍ଟି ଦେଉଛନ୍ତି ନା, ତ ସେଠିକିନା ଯାଇକିରି ଆମେ ଏନ୍ଜୟ କରିବୁ। ତ ମୋର ଗେଟଅପ୍ ଦେଖନ୍ତୁ, ଆଜିର ଗେଟଅପ୍। ସୋ ଆଜିର ଗେଟଅପ୍ ଦେଖନ୍ତୁ ମୋର ଏମିତି କିଛି। ତ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ମୁଁ ପାର୍ଟିକୁ ଆଉ ହଜବେଣ୍ଡଙ୍କ ଗେଟଅପ୍।
ସୋ ଫ୍ରେଣ୍ଡସ୍, ଆମେ ଏବେ ଘରୁ ବାହାରିକି ପଳେଇ ଆସିଲୁଣି। ତ ମୁକୁ ଦେଖନ୍ତୁ, ଆଶ୍ଚର୍ଯ୍ୟ ହେଇକିରି ଚାହିଁଛି କୁଆଡ଼େ ଯାଉଛନ୍ତି ବୋଲି ମୋତେ ନେଇକିରି। ସେ ଆକ୍ଚୁଆଲି ଅଧା କଞ୍ଚା ନିଦିଆରୁ ଉଠି ପଡ଼ିଥିଲା, ଶୋଇପଡ଼ିଥିଲା ଯେହେତୁ। ତ ମୁଁ କହିଲି ଆଉ ଶୁଅନା, ଯା ଯିବା ହାରି ତ ଏବେ। ତ ଚାଲ, ତାକୁ ଖୁଆଇ ପିଆଇକି ନେଇଯାଇଥିଲି। ତ ଏବେ ଦେଖନ୍ତୁ, ହଜବାଣ୍ଡ ବ୍ଲାକ୍ କଲର୍ ସାର୍ଟକୁ ହ୍ୱାଇଟ୍ ଜିନ୍ସ ପିନ୍ଧିଛନ୍ତି ଆଉ ମୁଁ ବ୍ଲାକ୍ କଲର୍ ସାର୍ଟ ପିନ୍ଧିଛି। ତ ଆମେ ଟିକେ ମ୍ୟାଚିଂ ମ୍ୟାଚିଂ ଟାଇପ୍ର ପିନ୍ଧିଥିଲୁ। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ହେଇକି ଥିଲି, କାରଣ ମାନେ ଯେହେତୁ ପ୍ରଥମ ଥର ମୁଁ ଆଟେଣ୍ଡ କରିବି ତାଙ୍କର ଅଫିସ୍ ପାର୍ଟି, ତ ସବୁ ଲୋକଙ୍କ ସାଙ୍ଗରେ ମଧ୍ୟ ମିଶିବି, ତ ସେଇଥିପାଇଁ ବହୁତ ଟିକେ ଖୁସି ଥିଲି। ତ ଯାଉ ଯାଉ ମାନେ ଟ୍ରାଫିକ୍ ମଧ୍ୟ ବାଟରେ ଥିଲା, ତ ଟିକେ ଲେଟ୍ ମଧ୍ୟ ହେଇଯାଉଛି, କାରଣ ବାଙ୍ଗାଲୋର ଟ୍ରାଫିକ୍ କହିଲେ ନ ସରେ। ସୋ ଏବେ ଆସିକି ଫାଇନାଲି ଆମେ ପହଞ୍ଚିଗଲୁ ହୋଟେଲରେ। ତାଙ୍କର ପାର୍ଟି ହେଉଥିଲା, ଯେଉଁଟାକି ହୋଟେଲ ରେଡ଼ିସନ୍ ତ ହୋଟେଲ ନାଁଟା, ତ ସେଠିକିନା ହେଉଥିଲା। ତ ସବୁ ଚେକ୍ ଇନ୍ କରିକି ସବୁ ଯାହା ଦରକାର ମାନେ ହୋଟେଲ ଭିତରକୁ ଏଣ୍ଟ୍ରି କରିବାକୁ ସବୁ କରିସାରିଲା ପରେ ଏଇଠି ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ପୁରା ଡେକୋରେସନ୍ ହେଇଛି ହୋଟେଲଟା। ବହୁତ ଲାଇଟିଂ ହେଇକି ବହୁତ ସୁନ୍ଦର ଲାଗୁଥିଲା। ଆଉ ଆଗରୁ ମଧ୍ୟ ବହୁତ ଲୋକ ଆସି ସାରିଲେଣି ଅଲରେଡ଼ି। ତ ଖାଇବା ପାଇଁ ବହୁତ ପ୍ରକାର ଆଇଟମ୍ ମାନେ ଏଇଠି ସ୍ନାକ୍ସ ଆଭେଲେବୁଲ୍ ଥିଲା। ତ ଏଇଟା ଆମେ ସ୍ୟାଣ୍ଡୱିଚ୍ ଫାଷ୍ଟ ଆମେ ଧରିଲୁ ଖାଇବାକୁ। ଏଇଠି କିଛି ପ୍ରକାର କୁକିଜ୍ ଥିଲା। ଯେହେତୁ ମୁକୁ ଆସିଛି, ତ ମୁକୁ ତ ସ୍ୟାଣ୍ଡୱିଚ୍ ଖାଇପାରିବନି, ତ ସେଇଥିପାଇଁ ତା ପାଇଁ ଆମେ କୁକିଜ୍ ଆଣିଥିଲୁ ହେରି। ତାପରେ ହଜବାଣ୍ଡ ଏଇଠି ପନିର ରୋଲ୍ ଗୋଟେ ଖାଉଛନ୍ତି, ସେଇଟା ବି ଥିଲା ସ୍ନାକ୍ସ ଆଇଟମ୍ରେ, ଷ୍ଟାର୍ଟରରେ। ତ ଏସବୁ ଆମେ ଟିକେ ଟିକେ କରି ସବୁ ଚାଖିଲୁ। ଖାଇବା ତ ବହୁତ ବଢ଼ିଆ ଥିଲା। ତ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ମାନେ ଟେଡ଼ିଟେ, ମାନେ ପୁରା ଟାଇଗର ଭଳିଆ ହେଇଛି। ତ ମୁକୁ ତାକୁ ଦେଖିକି ପୁରା ଟିକେ ଡରିଗଲା ଫାଷ୍ଟ, ମାନେ ନୂଆ କରି ଦେଖୁଛି ନା ସିଏ, କିନ୍ତୁ ମୁକୁ ସାଙ୍ଗରେ ପୁରା ବଢ଼ିଆ ସେ ଖେଳୁଛନ୍ତି, ଦେଖିପାରୁଥିବେ। ତାପରେ ଟିକେ ସମୟ ପରେ ମୁକୁ ଟିକେ ଟିକେ ମିଶିଲା, ତଥାପି ଟିକେ ତ ଡରୁଥିଲା ତାଙ୍କୁ ଦେଖିକି, କିନ୍ତୁ ହଜବାଣ୍ଡକୁ ପୁରା ଜାବୁଡ଼ିକି ଧରିଛି, ଦେଖିପାରୁଥିବେ ଆପଣମାନେ। ତ ଏଇଠିକିନା ତା ସାଙ୍ଗରେ କଥାବାର୍ତ୍ତା ହେଉଛି ସିଏ, ମାନେ ଟାଇଗରଟା ପୁରା ମାନେ ମୁକୁକୁ ଗେଲ କରିବାକୁ ବ୍ୟସ୍ତ। ମୁକୁ କେମିତି ଏଇଠି ଲୁକାଛୁପି ଖେଳୁଛି ଦେଖନ୍ତୁ ସେ ଟେଡ଼ି ବିୟର ସାଙ୍ଗରେ। ତ ବହୁତ ଖୁସି ଥିଲା ବି ମୁକୁ, କୁଆଡ଼େ ନୂଆ ଜାଗା ଆସିଲି, ସମସ୍ତଙ୍କ ସାଙ୍ଗେ ମିଶିଲି ବୋଲି। ସୋ ଗାଇଜ୍, ଆସିଲା ପରେ ତ ଜାଣିଛନ୍ତି ଫଙ୍କସନ୍ ଆରମ୍ଭ ହେଇଯିବ ଖାଇବା ପିଇବା ସରିଲା ପରେ। ତାପରେ ଆପଣମାନେ ନିହାତି ଭାବରେ ଭାବୁଥିବେ ଏତେ ଦିନ ଯାଏଁ ଦିଦି କ'ଣ ଭିଡ଼ିଓ ଆଣୁନାହାନ୍ତି, କାରଣ ଫଙ୍କସନ୍ ଆସିଲା ପରେ ଯେଉଁ ପ୍ରକାର ବର୍ଷା ହେଉଥିଲା, ଦେହ ପୁରା ଖରାପ ହେଇଯାଇଥିଲା, ପୁରା ଜ୍ୱର ଫର ମୋତେ ଜୋରସୋରରେ ଧରିଦେଇଥିଲା। ସେଥିପାଇଁ ମୁଁ କିଛି ବି ଭିଡ଼ିଓ ନେଇକି ଆସିପାରୁନଥିଲି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସରି। ଆପଣମାନେ ବହୁତ ଖରାପ ଭାବୁଥିବେ କ'ଣ ଦିଦି ଏତେ ଲେଟ୍ରେ ଭିଡ଼ିଓ ଛାଡ଼ୁଛନ୍ତି ବୋଲି, କିନ୍ତୁ ଏବେ ଭିଡ଼ିଓ ଆସିବ ଭାରି, କାରଣ ଯେହେତୁ ଏବେ ମୋର ଦେହ ଭଲ ହେଲାଣି। ତ ମୁଁ ଏଇଟା ମାନେ ଟିକେ ଲେଟ୍ରେ ଛାଡ଼ୁଛି ଭିଡ଼ିଓଟା, କାରଣ ଯେହେତୁ ଦେହ ଭଲ ନଥିଲା ତ ମୁଁ କିଛି କାମ କରିପାରୁନଥିଲି। ତ ଏକୁଟିଆ ଥିଲେ ତ ଏମିତି ହିଁ କିଛି ହୁଏ। ତ ସେ କଥା ଛାଡ଼ନ୍ତୁ, ଏବେ ଚାଲନ୍ତୁ, ଫଙ୍କସନ୍ ଷ୍ଟାର୍ଟ ହେଇଗଲାଣି। ତ ଏଇଠି ସବୁ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ସବୁ ହେଲା। ତାପରେ ଏଇଠି ଆମେ ସବୁ ମିଶିକିରି ଦେଖୁଥିଲୁ। ତ ଏଇଠି ହଜବେଣ୍ଡଙ୍କ ସାଇଡ଼୍ରେ ଯିଏ ବସିଛନ୍ତି ନା, ସେ ହେଉଛନ୍ତି ଅବିନାଶ, ମାନେ ଓଡ଼ିଆ ଲୋକ ସିଏ। ତ ସିଏ ବି ବହୁତ ଭଲ ଥିଲେ, ମାନେ ମିଶିଲେ ମୋ ସାଙ୍ଗରେ, ବହୁତ ଖୁସି ଲାଗିଲା। ତ ଏଇଠିକିନା ସବୁ ମିଶିକିରି ଆମେ ଦେଖା ସାକ୍ଷାତ ହେଉଥିଲୁ। ମୁକୁ ଦେଖନ୍ତୁ କେତେ ଖୁସି ପୁରା, ତ ତାର ଖୁସି ଦେଖିକି ଆମର ପୁରା ଡବଲ୍ ଟ୍ରିପଲ୍ ଖୁସି ହେଇଗଲା।
ସୋ ଫାଷ୍ଟ ଆସୁ ଆସୁକା ନା ଏଇଠି welcome dance start ହେଇଯାଇଥିଲା। ତ ମୁଁ ଟିକେ ସ୍ପିଡ଼ କରିଦେଇଛି, କାରଣ ଆପଣମାନେ ବି ଦେଖି ଦେଖିକା ବୋର୍ ହେଇଯିବେ। ଆଉ ସଙ୍ଗ୍ ତ ମୁଁ ରଖିଥାନ୍ତି, କିନ୍ତୁ କପି ରାଇଟିଂ ହେଇଯିବ ସଙ୍ଗ୍ ରଖିଲେ, ତ ସେଇଥିପାଇଁ ମୁଁ ଆଉ ସଙ୍ଗ୍ ଫଙ୍ଗ ସବୁ କାଟି ଦେଇଛି, କିଛି ରଖିନି। ତ ଆପଣମାନେ ଡ୍ୟାନ୍ସ ଦେଖିକି ଏନ୍ଜୟ କରନ୍ତୁ। ମୁକାବୁଲା ହେରିକା ସଙ୍ଗ୍ ସବୁ ଲାଗିଥିଲା, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା, ବହୁତ ଏଣ୍ଟରଟେନମେଣ୍ଟ ଆମେମାନେ ସବୁ ହେଉଥିଲୁ। ତ ଏଇଠିକିନା ସବୁ ଏମିତିଆ ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟିଂ ହେଇଯାଇଥିଲା ଅଲରେଡ଼ି। ଆମେ ସେସବୁ ଦେଖିକି ଏନ୍ଜୟ କରୁଛୁ। ଆପଣମାନେ ବି ସବୁ ଡ୍ୟାନ୍ସ ସବୁ ଯାହା ଯାହା ସବୁ ହେଉଛି, ମୁଁ ସେଇଟା ଆପଣମାନଙ୍କ ପାଇଁ ଟିକେ ଟିକେ କରି ରେକର୍ଡ଼ିଂ କରିଦେଇଛି। ସେଗୁଡ଼ାକ ଆପଣମାନେ ଦେଖିକି ଏନ୍ଜୟ ନିଅନ୍ତୁ। ସୋ ବହୁତ ସାରା ଡ୍ୟାନ୍ସ ପରଫର୍ମାନ୍ସ ହେଲା, ତା ସାଙ୍ଗରେ ସଙ୍ଗ୍ ମଧ୍ୟ ଗୀତ ଗାଉଥିଲେ। ତ ଏଇସବୁ ଶୁଣିଲୁ ଆମେମାନେ ସବୁ ବସିକିରି। ତ ଏଠି ଯେହେତୁ ମାନେ ମୁଁ ନୂଆ ଆସିଥିଲି, ମୋତେ ଟିକେ ବହୁତ ଏକ୍ସାଇଟେଡ଼ ଲାଗୁଥିଲା ଏସବୁ ଜିନିଷ ଦେଖିବାକୁ। ତ ଏଇଟା ଆକ୍ଚୁଆଲି ଯେଉଁ ଗୀତ ଗାଉଥିଲେ ନା, ସେ ହେଉଛନ୍ତି ଓଡ଼ିଆ ପିଲାଟା। ତ ତାଙ୍କର ଅଫିସରେ କାମ କରନ୍ତି, ତ ସେ ଗାଉଥିଲେ। ତାପରେ ତାଙ୍କର ଏଇଠି କ୍ଲାସିକାଲ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା ତାଙ୍କ ସବୁ। ତ ଏଇଠି ସବୁ ବହୁତ ପ୍ରକାର ନୃତ୍ୟ ସବୁ ସେମାନେ କରୁଥିଲେ। ତ ସେଇଗୁଡ଼ା ଦେଖିକି ଆମେ ସବୁ ଏନ୍ଜୟ କରୁଥିଲୁ। କାରଣ ମଝିରେ ମଝିରେ ମୁଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଉଛି, କାରଣ ଆପଣମାନେ ଟିକେ ବୋର୍ ହେବେ ନହେଲେ ଡ୍ୟାନ୍ସ ଦେଖି ଦେଇକା କହିବେ କେତେ ସାରା ଡ୍ୟାନ୍ସ ପୁରା ରଖିଛି ବୋଲି। ଆକ୍ଚୁଆଲି ଆପଣମାନଙ୍କୁ ଟିକେ ଟିକେ ଖାଲି ଦେଖେଇବାକୁ ମୁଁ ରଖିଛି, ପୁରା ଫୁଲ୍ ଭିଡ଼ିଓ ତ ମୁଁ କରିନି ସବୁ ଜିନିଷର, କାରଣ ଆପଣମାନେ ବି ମୁଁ ଜାଣିଛି ବୋର୍ ହେଇଯିବେ, ତାପରେ ମୋତେ ବି ଲାଷ୍ଟକୁ ଗାଳି କରିବେ ଏତେ ସାରା ଭିଡ଼ିଓ କ'ଣ ନେଇକି ଆସିଛି ବୋଲି। ତାପରେ ସେଇଠୁ ଟିକେ ଆମେ ମାନେ ବାହାରିକି ଆସିକିରି ବୁଲୁଥିଲୁ ବାହାରେ, କାରଣ ମୋକୁ ଟିକେ ବସି ବସିକା ଟିକେ ବିରକ୍ତିଆ ହେଇଯାଉଥିଲା। ତ ତାକୁ ନେଇକିରି ମୁଁ ଟିକେ ବୁଲୁଥିଲି ବାହାରେ। ତାପରେ ତାକୁ କ'ଣ ଟିକେ ଖୁଆଇବି ବୋଲି ଦେଖୁଥିଲି। ତ ଏଇଠି ସବୁ ତାକୁ ଲାଇଟିଂ ବଗେରା ସବୁ ଦେଖିକିରି ତା ମାଇଣ୍ଡ ଫ୍ରି କରୁଥିଲି। ତ ସିଏ ଯେହେତୁ ମାନେ ଟିକେ କଞ୍ଚା ନିଦିଆ ହେଇକି ଉଠି ପଡ଼ିଥିଲା ନା, ଟିକେ ଶୋଇପଡ଼ିଥିଲା ମଝିରେ ଟିକେ ଗାଡ଼ିରେ, ତାପରେ ଏବେ ଟିକେ ଫ୍ରି ଅଛି। ତ କୁକିଜ୍ ବଗେରା ସବୁ ଖାଇ ଦେଇଥିଲା। ତାକୁ ବି ଘରେ ମୁଁ ଭାତ ଖୁଆଇକି, ମାନେ ଖିଚଡ଼ି ଖୁଆଇକି ଆଣିଥିଲି ହେରି, ତାପରେ ବନେଇଥିଲି। ତାପରେ ଏଠିକିନା ବି ସବୁ ପ୍ରକାର ଖାଇବା ଆଭେଲେବୁଲ୍ ଥିଲା ପିଲାମାନଙ୍କ ପାଇଁ। ତ କର୍ଡ଼ ରାଇସ୍ ମଧ୍ୟ ଥିଲା, ଦହି ଭାତ, ତ ସେସବୁ ବି ତାକୁ ଖୁଆଇଦେଲି କର୍ଡ଼ ରାଇସ୍। ଆଉ ଏଠିକିନା ମାନେ ପାପଡ଼ି ଚାଟ୍ ଥିଲା, ତ ସେଇଟା ଆମେ ଟିକେ ଟ୍ରାଏ କରୁଥିଲୁ ଖାଇବାକୁ ହଜବେଣ୍ଡଙ୍କର ମୋର। ମୁକୁକୁ ଦେଲି, ମୁକୁ ଖାଇଲାନି, କାରଣ ତାର ପେଟ ଭର୍ତ୍ତି ଥିଲା କର୍ଡ଼ ରାଇସ୍ ଖାଇକି। ତାପରେ ଏଠି ଇଡ଼ଲି, ଦୋସା ସବୁ ଥିଲା, ଆଉ ସାମ୍ବର ଚଟଣି ଦୋସା ସାଙ୍ଗେ ତ ସେଇଟା କମ୍ପଲସରି। ଆଉ ତା ସହିତ ଗୁପଚୁପ୍ ଥିଲା ମଧ୍ୟ। ଆଉ ଏଇଠି ନା ଆଇସ୍କ୍ରିମ୍ 2-3 ପ୍ରକାରର ଥିଲା, ଆଉ ବିରିୟାନୀ, ପ୍ଲେନ୍ ରାଇସ୍, ରସମଲାଇ, ଗୁଲାବଜାମୁ, ଆଉ ପୁଣି ଏଇଟା ବେକ୍ଡ ଗୁଲାବଜାମୁ ଅଛି, ମାନେ ବେକ୍ ହେଇଛି ଏଇଟା। ତ ଏଇସବୁ ଜିନିଷ ସବୁ ଥିଲା। ଆଉ ଖାଇବାରେ ତ ସବୁ ମାନେ ବିରିୟାନୀ, ତା ସାଙ୍ଗେ ପ୍ଲେନ୍ ରାଇସ୍ ଆଉ ପନିର, ଚିକେନ୍ ସବୁ ଥିଲା। ତ ଯେଉଁମାନେ ଯାହା ଖାଇବେ, ଭେଜ୍ ଯେଉଁମାନେ ଖାଇବେ ଭେଜ୍ ଖାଇପାରିବେ, ନନଭେଜ୍ ଯେଉଁମାନେ ଖାଇବେ ନନଭେଜ୍ ଖାଇପାରିବେ। ତ ଏଇସବୁ ଖାଇବା ଆଣିକି ଆମେମାନେ ଖାଇସାରିଥିଲୁ। ଖାଇଲା ପରେ ଲାଷ୍ଟକୁ ଦେଖନ୍ତୁ, ଗୋଟେ ସମସ୍ତେ ମିଶିକି ଗ୍ରୁପ୍ ଡ୍ୟାନ୍ସ ଗୋଟେ ହେଲା। ତ ଏଇଠିକିନା ହଜବେଣ୍ଡ ଏଇଠି ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ଆରୋ ମାର୍କ ଦେଇଦେଇଛି ସେଠିକିନା। ତ ଏଇଠିକିନା ସେ ସବୁ ଡ୍ୟାନ୍ସ ଫ୍ୟାନ୍ସ ତାଙ୍କର ଚାଲିଛି। ତ ଆକ୍ଚୁଆଲି ଆମେ ଏଇଟା ଦେଖିନଥିଲୁ, ଏଇଟା ତାଙ୍କର ଗୋଟେ ସାଙ୍ଗ ଏଇ ଭିଡ଼ିଓଟା ଆକ୍ଚୁଆଲି ରେକର୍ଡ଼ିଂ କରିଥିଲେ। ଆମେ ଆକ୍ଚୁଆଲି ବାହାରେ ବସିକି ମୁଁ ଆଉ ମୋର ଜଣେ ମାନେ ହଜବେଣ୍ଡଙ୍କର ଓଡ଼ିଆ ସାଙ୍ଗ, ତାଙ୍କର ୱାଇଫ୍, ସେ ଭାଉଜ ମିଶିକି ଆମେ ଦୁଇ ଜଣ ଯାକ ଖାଉଥିଲୁ। ତ ସିଏ ଏଇ ଭିତରେ ମାନେ ଆସିକି ଏଇଠିକିନା ଡ୍ୟାନ୍ସ ଫ୍ୟାନ୍ସ ସବୁ କରୁଛନ୍ତି। ତ ଆମେ କହିଲୁ ଏତେବେଳେ ଯାଏଁ କୁଆଡ଼େ ଗଲେ, ଏଠି ଦେଖାଯାଉନାହାନ୍ତି। ଦେଖିଲା ବେଳକୁ ଏଠି ସବୁ ଗ୍ରୁପ୍ ଡ୍ୟାନ୍ସ ତାଙ୍କର ଚାଲିଛି। ତାପରେ ଆମେ ଲାଷ୍ଟକୁ ଆସିଲୁ ଯେତେବେଳେ ଦେଖିଲୁ, ଆଉ ଦେଖିଲା ପରେ ଆମେ ବି ଟିକେ ହଜବେଣ୍ଡ ୱାଇଫ୍ ମିଶିକି ସମସ୍ତଙ୍କ ସାଙ୍ଗରେ ଡ୍ୟାନ୍ସ କଲୁ, ମଜା କଲୁ। ତାପରେ ମଜା କଲା ପରେ ଡିଆଁ କୁଚା ହେଇକି ଖାଇକିରି ପୁରା ଝଡ଼େଇ ହେଇକି। ସୋ ତାପରେ ଆମେ ଘରକୁ ଫେରି ଆସିଥିଲୁ, କାରଣ 10:30 ରାତି ପାଖାପାଖି ହେଇଯାଇଥିଲା। ତ ସେଠୁ ବାହାରିଲା ବେଳକୁ 10:30, ଘରକୁ ଆସି ପହଞ୍ଚିଲା ବେଳକୁ 11:30, 12ଟା ଏମିତି ପାଖାପାଖି ହେଇଯାଇଥିଲା। ତ ଆଉ କିଛି ମୁଁ ଭିଡ଼ିଓ କିଛି ବି କରିନି। ତ ଏବେ ତ ମୋର ଦେହ ପା ସବୁ ଭଲ ହେଇଗଲାଣି, ମୁଁ ଏବେ ପୁରା ରେଗୁଲାର ଭିଡ଼ିଓ ଆଣିବି, ଆପଣମାନେ ବି ଚାହିଁକି ବସିଥାନ୍ତୁ। ତ ଆଜିର ଭିଡ଼ିଓ କିଛି ଏତିକି ଥିଲା। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।